ମୁଁ ବହି ପଢ଼ି ପାରିଥାନ୍ତି। ତୁମେ ଆଜି ଆସିପାରିଥାନ୍ତ। ତୁମେ ମୋତେ ସାହାଯ୍ୟ କରିପାରିଥାନ୍ତ। ସେ ଭଲ ଗାଇପାରିଥାନ୍ତା। ଆମେ କାଲି ମ୍ୟାଚ୍ ଜିତି ପାରିଥାନ୍ତୁ। ଏସବୁ ସେଣ୍ଟେନ୍ସର ଏଣ୍ଡରେ ସାଉଣ୍ଡ ହେଉଛି ପାରିଥାନ୍ତ, ପଢ଼ି ପାରିଥାନ୍ତ, ଆସିପାରିଥାନ୍ତ, କରିପାରିଥାନ୍ତ, ଗାଇପାରିଥାନ୍ତ, ଜିତି ପାରିଥାନ୍ତ। ତ ଏ ସେଣ୍ଟେନ୍ସକୁ ଆମେ ଟ୍ରାନ୍ସଲେସନ୍ କେମିତି କରିବା? ଏହା ପାଇଁ ଗୋଟେ ୱାର୍ଡ଼ ୟୁଜ୍ କରିବା, could, could। L silent ଅଛି, ଆମେ could ପଢ଼ିବା, could. କୁଡ଼୍ର ୟୁଜ୍ ଆମେ କ୍ୟାନ୍ର ପାଷ୍ଟ ରୂପରେ କରିଥାଉ। Can ମାନେ ପାରେ, ପାରିବି, ପାରିବୁ, ପାରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଏଇଟା କରିପାରିବି, ଇଏ ହେଉଛି ପ୍ରେଜେଣ୍ଟ ଫର୍ମ। ମୁଁ ଏଇଟା ପାରିବି, ପ୍ରେଜେଣ୍ଟରେ ଏଇ କାମଟା କରିପାରିବି କି କରିପାରେ, ମୁଁ ଏଇଟା କରିପାରିବି, I can do it. ଏ ସେଣ୍ଟେନ୍ସକୁ ଯଦି ଆପଣ ପାଷ୍ଟରେ କହିବେ, କେମିତି କହିବେ? ମୁଁ ଏଇଟା କରିପାରିଥାନ୍ତି, I could. ତ ସେଇଠି ଆପଣ କୁଡ଼୍ର ବ୍ୟବହାର କରିବେ, I could do it. ମୁଁ ଏଇଟା କରିପାରିଥାନ୍ତି, I could do it. ତ ଏହିପରିକା ସେଣ୍ଟେନ୍ସ ଦେଖିବା। ଆଗ ଦେଖିବା ପଜିଟିଭ୍ ସେଣ୍ଟେନ୍ସ। ଏହାର ରୁଲ୍ କ'ଣ, କେମିତି କ'ଣ ସେଣ୍ଟେନ୍ସକୁ ଫ୍ରେମ୍ କରିବା? ପ୍ରଥମେ subject, I, we, he, she. Subject ମାନେ ଆପଣ ଜାଣିଛନ୍ତି କ'ଣ କ'ଣ ସବୁ ସବଜେକ୍ଟ। ତା ସହିତ ତା could, ତାପରେ ଭର୍ବର first form, then objective part, okay. ସେ କହିପାରିଥାନ୍ତା, He could say. He could say. ମୁଁ ବହି ପଢ଼ି ପାରିଥାନ୍ତି। ମୁଁ ବହି ପଢ଼ି ପାରିଥାନ୍ତି। I could read the book. I could read the book. ସେମାନେ ଆଜି ଆସିପାରିଥାନ୍ତେ। They could come today. They could come today. ମୁଁ ଫିଲ୍ମ ଦେଖିପାରିଥାନ୍ତି। I could watch the movie. I could watch the movie. ତୁମେ ଆଜି ଯାଇପାରିଥାନ୍ତ। You could go today. You could go today. ସେ ଭଲ ଗାଇପାରିଥାନ୍ତା। He could sing well. She could sing well. He ପୁରୁଷ ପାଇଁ ୟୁଜ୍ କରିବେ, ସି ମହିଳା ପାଇଁ ୟୁଜ୍ କରିବେ। ଆମେ କାଲି ମ୍ୟାଚ୍ ଜିତି ପାରିଥାନ୍ତୁ। We could win the match yesterday. କାଲି, ଗତକାଲି ଜିତି ପାରିଥାନ୍ତୁ। We could win the match yesterday. ତୁମେ ତାକୁ କହିପାରିଥାନ୍ତ। You could tell him. You could tell him. ମୁଁ ଏଠିକୁ ଆସିପାରିଥାନ୍ତି। I could come here. I could come here. ତୁମେ ମୋତେ ଜଣାଇ ପାରିଥାନ୍ତ। You could inform me. You could inform me. ଏବେ ଏହିସବୁ ସେଣ୍ଟେନ୍ସକୁ ନେଗେଟିଭରେ କରିବା। ଏହାର ରୁଲ୍, ସବଜେକ୍ଟ ପ୍ଲସ୍ could, ତାପରେ could ପାଖରେ not use କରିବେ, ଦେନ୍ ଭର୍ବର first form, then objective part. ସେ କହି ପାରିନଥାନ୍ତା। He could not say. He could not say. ମୁଁ ବହି ପଢ଼ି ପାରିନଥାନ୍ତି। I could not read the book. I could not read the book. ସେମାନେ ଆଜି ଆସିପାରିନଥାନ୍ତେ। They could not come today. They could not come today. ମୁଁ ଫିଲ୍ମ ଦେଖିପାରିନଥାନ୍ତି। I could not watch the movie. I could not watch the movie. ସେ ମୋତେ ହଇରାଣ କରିପାରିନଥାନ୍ତା। He could not bother me. He could not bother me. ତୁମେ ମୋତେ ମାରିପାରିନଥାନ୍ତ। You could not beat me. You could not beat me. ବିଟ୍ର ଅର୍ଥ ବାଡ଼େଇବା ବା ପିଟିବା, ମାରିବା। ହିଟ୍ ମଧ୍ୟ କହିପାରିବେ। You could not hit me. ଆଉ ହରାଇବାକୁ ମଧ୍ୟ ବିଟ୍ କୁହାଯାଏ। ଯଦି ବି ଆପଣ କହୁଛନ୍ତି ତୁମେ ମୋତେ ହରାଇ ପାରିନଥାନ୍ତ, you could not beat me କହିପାରିବେ। ତେବେ ଏହି ସେଣ୍ଟେନ୍ସକୁ ପୁଣି ଇଣ୍ଟରଗେଟିଭ୍ କରିବା, ପ୍ରଶ୍ନସୂଚକ ବାକ୍ୟ। ପ୍ରଶ୍ନ ପଚାରିବା କେମିତି? ଏହାର ରୁଲ୍ ସିମ୍ପଲି କୁଡ଼୍କୁ ଆଗକୁ ନେଇ ଆସିବେ। Could ଆଗକୁ ଆଣିବେ, ଦେନ୍ ତାପରେ ସବଜେକ୍ଟ ରଖିବେ, ତାପରେ ଭର୍ବର ଫାଷ୍ଟ ଫର୍ମ, କୋଶ୍ଚିନ୍ ମାର୍କ। ଯଦି ଲେଖୁଛନ୍ତି, କୋଶ୍ଚିନ୍ ମାର୍କ ଦେବାକୁ ବିଲକୁଲ ବି ଭୁଲିବେନି। ସେ କହିପାରିଥାନ୍ତା କି, ବା ଏମିତି ଆମେ ଓଡ଼ିଆରେ କହିଥାଉ, ସେ କ'ଣ କହିପାରିଥାନ୍ତା? କୁଡ଼୍କୁ ଆଗକୁ ନେଇ ଆସିବା, ତାପରେ subject, could he say? Could he say? ସେ କହିପାରିଥାନ୍ତା କି? Could he say? ମୁଁ ଇଂରାଜୀ କହିପାରିଥାନ୍ତି କି? ମୁଁ କ'ଣ ଇଂରାଜୀ କହିପାରିଥାନ୍ତି? Question, could I speak English? Could I speak English? ଅତୀତରେ ଆପଣ ସେ କାମଟିକୁ କରିପାରିଥାନ୍ତେ କି ନାହିଁ, ହେଇନି କାମଟି, କିନ୍ତୁ କରିପାରିଥାନ୍ତେ କି ପ୍ରଶ୍ନ କରୁଛନ୍ତି। ମୁଁ କ'ଣ ସେ ଇଂରାଜୀ କହିପାରିଥାନ୍ତି? ମୁଁ ଇଂରାଜୀ କହିପାରିଥାନ୍ତି କି? Could I speak English? ବୁଝିପାରୁଛନ୍ତି? ମୁଁ ନାଚି ପାରିଥାନ୍ତି କି? ମୁଁ କ'ଣ ନାଚି ପାରିଥାନ୍ତି? Could I dance? Could I dance? ମୁଁ ତାକୁ ହରାଇ ପାରିଥାନ୍ତି କି? ମୁଁ କ'ଣ ତାକୁ ହରାଇ ପାରିଥାନ୍ତି? Could I beat him? Could I beat him? ମୁଁ ଫିଲ୍ମ ଦେଖିପାରିଥାନ୍ତି କି? ମୁଁ କ'ଣ ଫିଲ୍ମ ଦେଖିପାରିଥାନ୍ତି? Could I watch the movie?
ତ ଏହିପରିକା ଆପଣ negative, interrogative sentence, negative sentence, positive sentence ବନେଇ ପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you so much for watching.